ନମସ୍କାର ଫ୍ରେଣ୍ଡସ୍, ମୁଁ ପତିତପବନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେଟ ଗୁରୁ ଓଡ଼ିଆରେ। ଆମେ ଫୋନ୍ ୟୁଜ୍ କରୁଛେ, ବହୁତ ସମୟ ଆମେ ଦେଖୁଥିବା ବେଳେବେଳେ କ'ଣ ହୁଏ ନା ଆମ ଟଚ୍ କାମ କରେନି। ଯେତେବେଳେ ଆମ ଟଚ୍ କାମ କରେନି, ଦେଖନ୍ତୁ, ଆମେ ଫୋନ୍ ୟୁଜ୍ କରୁଛେ, ବେଳେବେଳେ ଏମିତି ଟଚ୍ ଆମକୁ ପ୍ରୋବ୍ଲେମ୍ କରେ, ଆମେ ଗୋଟେ ଆପ୍ଲିକେସନ୍ ଖୋଲୁଥିବା ଆଉ ଗୋଟେ ଆପ୍ଲିକେସନ୍ ଖୋଲି ଯାଉଥିବ, ଏଇ ଟାଇପ୍ର ହେଉଥିବ। ତାପରେ ବି ଆମେ ଗୋଟେ ଏ ମାରିଲା ବେଳେ ଏ ଯଦି ଏ ମାରିବା, ହୁଏତ 5 6ଟା ଏ ବାହାରୁଥିବ। ଏଇଭଳି ଯେଉଁ ପ୍ରୋବ୍ଲେମ୍ ସବୁ ଆସେ, ସେ ପ୍ରୋବ୍ଲେମ୍କୁ ଆମେ କେମିତି ସଲ୍ଭ
ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ।
ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ସହଜ ଉପାୟ ବତାଉଛି, ଆପଣ ଠିକ୍ ଭାବେ ଦେଖନ୍ତୁ, ବୁଝିପାରିବେ। ଆପଣ ଯିବେ, ଏଠି ମାରିବେ touch screen repair. Touch screen, SCREEN, touch screen repair. ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ପଳେଇ ଆସିଲା, ଟଚ୍ ସ୍କ୍ରିନ୍ ରିପେୟାର। ମୋର ଅଲରେଡ଼ି ଆପ୍ଲିକେସନ୍ ଅଛି, ତେଣୁ ମୁଁ ୟାକୁ ଡାଇରେକ୍ଟ ଓପନ୍ କରୁଛି। ଡାଇରେକ୍ଟ ଓପନ୍ କଲା ପରେ ଏଠି ଦେଖନ୍ତୁ ଷ୍ଟାର୍ଟ।
ଷ୍ଟାର୍ଟ ମାରିଲା ପରେ ଏଇଭଳି ଚାରିଟା ଘର ଆସିବ। ଦେଖନ୍ତୁ, ଷ୍ଟାର୍ଟ ମାରିଲି, ଫାଷ୍ଟ ଗୋଟେ ବ୍ଲୁ କଲର୍ ଆସିବ, ଓକେ ମାରିଲି, ତାକୁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ସେ ଏମିତି ବୁଲିବ, ପୁଣି ସେକେଣ୍ଡ ଟଚ୍କୁ ମାରିବାକୁ ପଡ଼ିବ। ଯେତେ ଫ୍ରିକ୍ୱେଣ୍ଟଲି, ମାନେ ସାଙ୍ଗେ ସାଙ୍ଗେ ଟଚ୍, ମାନେ ଟଚ୍ ଛୁଇଁବାକୁ ପଡ଼ିବ। ଯେମିତି ଟଚ୍ ଓପନ୍ ହେବ ସାଙ୍ଗେ ସାଙ୍ଗେ ମାରିବାକୁ ପଡ଼ିବ। ତିନିଥର, ଚାରିଥର, ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ତାପରେ ସେକେଣ୍ଡ ରାଉଣ୍ଡ, ଠିକ୍ ସେମ୍ ସେକେଣ୍ଡ ରାଉଣ୍ଡ ଏଇଭଳି ଭାବେ କରିବାକୁ ପଡ଼ିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟାଙ୍କ ଘରକୁ ଆମେ ଟଚ୍ କରିବାକୁ ପଡ଼ିବ। ଜଷ୍ଟ ଯେମିତି ଓପନ୍ ହେଉଥିବ ସେମିତି ଆମେ ଟଚ୍ କରୁଥିବା। ସେକେଣ୍ଡ ରାଉଣ୍ଡ ହେଇଗଲା। ଆଉ ଥରେ ଥାର୍ଡ଼ ରାଉଣ୍ଡ। ଏ ଥାର୍ଡ଼ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଥାର୍ଡ଼ ରାଉଣ୍ଡ ତିନି ଥର ଆମକୁ ଏମିତି ଟଚ୍ କରିବାକୁ ପଡ଼ିବ। 4 3 12 ଥର, ଟୋଟାଲ୍ ହେଉଛି 12 ଥର ଟଚ୍ କରିବାକୁ ପଡ଼ିବ। ତାପରେ ସେ ଆପ୍ଲିକେସନ୍ ଅଟୋମେଟିକ୍ କ୍ଲୋଜ୍ ହେଇଯିବ। ଓକେ, ତାପରେ ଫୋନ୍କୁ ରିଷ୍ଟାର୍ଟ ମାରିଦେବାକୁ ପଡ଼ିବ। ରିଷ୍ଟାର୍ଟ, ରିବୁଟ୍ ଯାହା ବି କରନ୍ତୁ, ଫୋନ୍କୁ ରିବୁଟ୍ ମାରିଦେବାକୁ ପଡ଼ିବ। ଦେଖନ୍ତୁ, କାମ କରୁନଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଜାଗାରେ ଟଚ୍ କରୁଛି। ଦେଖନ୍ତୁ, ଖୋଲିଗଲା ମୋ ଆପ୍ଲିକେସନ୍। ଏଇଭଳି ଭାବରେ ଆପଣ ନିଜେ ନିଜର ଟଚ୍କୁ ସଜାଡ଼ି ପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।